ପାରାଦୀପ ପୀଙ୍କି ସେବା ଟ୍ରଷ୍ଟ ପକ୍ଷରୁ 3 ମାସିଆ ଫ୍ରି ବିଉଟି ପାର୍ଲର ଟ୍ରେନିଂ। ପାରାଦୀପ ପୀଙ୍କି ସେବା ଟ୍ରଷ୍ଟ ତରଫରୁ 3 ମାସିଆ ଫ୍ରି ବିଉଟି ପାର୍ଲର ଟ୍ରେନିଂ ଦିଆଯାଇଥିବା ବେଳେ ଏଥିରେ ବହୁ ଗରିବ ସାଧାରଣ ଝିଅ ବୋହୂମାନେ ଟ୍ରେନିଂ ନେଉଥିବା ଜଣାଯାଇଛି। ଏହି ଟ୍ରେନିଂ 3 ମାସ ଚାଲିବାକୁ ଥିବା ପିଙ୍କି ସେବା ଟ୍ରଷ୍ଟ ପକ୍ଷରୁ ସଭାପତି କହିଥିବା ବେଳେ ଏଥିରେ ବହୁ ସ୍ୱାମୀ ପରିତ୍ୟକ୍ତା ଓ ନିରାଶ୍ରୟା ଝିଅ ବୋହୂମାନେ ସ୍ୱାବଲମ୍ବୀ ହେବା ସହ ନିଜର ଜୀବିକା ନିର୍ବାହ କରିପାରିବେ ବୋଲି ଜଣାଯାଇଛି। ପିଙ୍କି ସେବା ଟ୍ରଷ୍ଟର ମୂଳ ଲକ୍ଷ୍ୟ ଗରିବ ନିଃସହାୟ ଗରିବ ଝିଅ ବୋହୂମାନଙ୍କୁ ସ୍ୱରୋଜଗାରକ୍ଷମ କରିବା ସହ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା। ଏଥିସହ ନିଜର ପରିବାର ମଧ୍ୟ ସେମାନେ ଭଲ ଭାବେ ପୋଷଣ କରିପାରିବେ। ଏଥିସହ ଆଗକୁ ବହୁ ଉନ୍ନୟନ ଧରଣର ଟ୍ରେନିଂ ଦିଆଯାଇଥିବାର ବନ୍ଦୋବସ୍ତ ମଧ୍ୟ କରାଯାଉଥିବା କୁହାଯାଇଛି। ଏଥିପାଇଁ ପିଙ୍କି ସେବା ଟ୍ରଷ୍ଟ ତରଫରୁ ସରକାରୀ ଓ ବେସରକାରୀ ସଂସ୍ଥା ମାନଙ୍କ ତରଫରୁ ସହଯୋଗ ଯଦି ମିଳିପାରନ୍ତା, ତେବେ ପିଙ୍କି ସେବା ଟ୍ରଷ୍ଟକୁ ବହୁ ଇଚ୍ଛୁକ ଝିଅ ଓ ବୋହୂମାନଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ ସ୍ୱରୋଜଗାରକ୍ଷମ କରାଇବାରେ ସହାୟତା ହୋଇପାରନ୍ତା ବୋଲି କୁହାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଟିକେ ପରିଚୟଟା।
ମୋ ନାଁ ପିଙ୍କିଲତା ମଲ୍ଲିକ।
କ'ଣ?
ମୋ ନାଁ ପିଙ୍କିଲତା ମଲ୍ଲିକ। ମୁଁ ଆକ୍ଚୁଆଲି ପାରାଦୀପ ପିଙ୍କି ସେବା ଟ୍ରଷ୍ଟର ପ୍ରେସିଡେଣ୍ଟ କହୁଥିଲି। ଆମର ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ତରଫରୁ ଗରିବ ନାରୀମାନଙ୍କୁ, ଝିଅମାନଙ୍କୁ, ଯେଉଁମାନଙ୍କର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ବାପା ନାହିଁ, କାହାର ସ୍ୱାମୀ ନାହିଁ, ସେଇ ଝିଅମାନଙ୍କୁ ଆମେ ଏଠି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ, ସ୍କିଲ୍ ଟ୍ରେନିଂ ଦେଉଛୁ। ଏବେ ଷ୍ଟାର୍ଟ ଆମର ମାସେ ହେଲାଣି ହେଇଗଲାଣି। ଆମର ବିଉଟି ପାର୍ଲର କୋର୍ସ ତାଙ୍କୁ ମାସେ ହେଲାଣି ଦିଆଯାଉଛି। ଆଉ ଆହୁରି 2 ମାସ ସେମାନଙ୍କୁ ଟ୍ରେନିଂ ଦିଆଯିବ, 3 ମାସର କୋର୍ସଟା। ଆହୁରି ବିଭିନ୍ନ ପ୍ରକାରର ବି ଆମର ସ୍କିଲ୍ ଟ୍ରେନିଂ ଅଛି ନାରୀମାନଙ୍କ ପାଇଁ, ସେଭଳିଆ ଝିଅମାନଙ୍କ ପାଇଁ ଯେଉଁମାନଙ୍କର ଫାଇନାନ୍ସିଆଲ ଇସ୍ୟୁ ସେମାନେ ଅଛି, ଯେଉଁମାନଙ୍କର ପଇସା ପତ୍ରର ଅସୁବିଧା ଅଛି, ସେଇ ଝିଅମାନଙ୍କୁ ଆମେ ଟ୍ରେନିଂ ବିଭିନ୍ନ ପ୍ରକାର, ଯେମିତିକି ଟେଲର ହେଲା, କମ୍ପ୍ୟୁଟର ହେଲା, ଅଲଗା ଅଲଗା ଟ୍ରେନିଂ ପାଇଁ ବହୁତ ମୋ କତିକି ଆସନ୍ତି, ରିକ୍ୱେଷ୍ଟ କରନ୍ତି ଝିଅମାନେ କି ଆମେ ଟ୍ରେନିଂ ନେବୁ ବୋଲି। ତ ସେମାନଙ୍କୁ ଆମେ ବି ରଖିଛୁ। ପାରାଦୀପରେ ଯେହେତୁ ବହୁତ ଛୋଟ ଜାଗା, ତ ମୁଁ ଏବେ ଯେଉଁ ଆମ ସେବା ଟ୍ରଷ୍ଟର ଗୋଟେ ବିଉଟି ପାର୍ଲର, ପିଙ୍କି ବିଉଟି ପାର୍ଲରରେ ବି ଟ୍ରେନିଂ ନିଆଯାଉଛି। ବହୁତ 15ରୁ ଉର୍ଦ୍ଧ୍ୱ ପିଲା ଶିଖୁଛନ୍ତି। ଆଉ ଜାଗା ଟିକେ ବହୁତ ସର୍ଟେଜ୍ ବି ହେଉଛି। ଆଉ ଆମର ସଖ୍ୟ ଆମ ଟ୍ରଷ୍ଟର ଯୋଜନା ହିସାବରେ ଆମେ ଚେଷ୍ଟା କରୁଛୁ କି ଅଧିକରୁ ଅଧିକ ପିଲାଙ୍କୁ ଟ୍ରେନିଂ କରିବା ପାଇଁ। ଯେହେତୁ ଆମ କତିକି ରିକ୍ୱେଷ୍ଟ କରୁଛନ୍ତି, ଆମ କତିରେ ସେତିକି ଜାଗାର ଟିକେ ଅଭାବ ଅଛି, ଆଉ ଟିକେ ଫାଇନାନ୍ସିଆଲି ବି ସପୋର୍ଟ ଟିକେ ଦରକାର ହେଉଛି। କାରଣ ଆମର ଯେତିକି ସକ୍ଷମ, ଆମେ ପିଲାମାନଙ୍କୁ ସେତିକି କରିବା ପାଇଁ ଚେଷ୍ଟା କରୁଛୁ। ତ ମୁଁ ଟିକେ ଚାହୁଁଛି ଟ୍ରଷ୍ଟ ତରଫରୁ, ଆମ ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ତରଫରୁ ଚାହୁଁଛି କି ଆମର ସରକାରୀ ହେଉ, ବେସରକାରୀ ହେଉ, ସମସ୍ତେ ଟିକେ ସହଯୋଗର ହାତ ବଢ଼େଇଲେ ଆମକୁ ଟିକେ ଆମେ ତାଙ୍କ ପାଖରେ ଟିକେ ଟିକେ ଚିର ଉପକୃତ ହେବୁ। ସେ ଏଇଟା ହେଉଛି ମୋର ଆଶା କି ମୁଁ ମୋର ଲକ୍ଷ୍ୟ, ଆମମାନଙ୍କ ଟ୍ରଷ୍ଟର ମେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ସଶକ୍ତକରଣ କରିବା, ତାଙ୍କ ନିଜ ଗୋଡ଼ରେ ଛିଡ଼ା କରିବା, ତାଙ୍କୁ ରୋଜଗାରର କ୍ଷମତା ଦେବା। ସେଟା ହେଉଛି ମେନ୍ ମୂଳ ଲକ୍ଷ୍ୟ ହେଉଛି ଆମର ଟ୍ରଷ୍ଟର ଉଦ୍ଦେଶ୍ୟ। ସେଥିପାଇଁ ମୁଁ ଆପିଲ୍ କରୁଛି ସମସ୍ତଙ୍କୁ ବି, ଯେ ସରକାରୀ ହେଉ, ବେସରକାରୀ ହୁଅନ୍ତୁ, କମ୍ପାନୀ ବାଲା ହୁଅନ୍ତୁ କି ଆମର ପାରାଦୀପରେ ବହୁତ ଏମିତି ଅଛନ୍ତି ଲୋକମାନେ, ସେମାନେ ଟିକେ ସହଯୋଗର ହାତ ବଢ଼େଇଲେ ମୁଁ ଟିକେ ତାଙ୍କ ପାଖରେ ଚିର ଉପକୃତ ହୁଅନ୍ତି। ଆମ ଟ୍ରଷ୍ଟ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତା। ଆଉ
ଆହୁରି କ'ଣ କ'ଣ ସେମାନେ ଅନ୍ୟମାନଙ୍କୁ କ'ଣ ଦେବେ? ଯେମିତି ଏଇଭଳି ଆହୁରି କିଛି ଝିଅ ଅଛନ୍ତି କିମ୍ବା ନାରୀ ମାନେ, ସେମାନଙ୍କୁ କ'ଣ କହିବେ? ଆମେ ଆସିବା ପାଇଁ ଏଇଟା କହିବେ କି ଟ୍ରେନିଂ ନେବା ପାଇଁ?
ହଁ, ସିଓର। ମୋ ପାଖକୁ ତ ବହୁତ ଆସନ୍ତି। ମୁଁ ଏମିତି ପ୍ରାଇଭେଟଲି ବି ଆଜିକି 20-22 ବର୍ଷ ହେଲାଣି ମୁଁ ବହୁତ ଝିଅଙ୍କୁ ଇଣ୍ଡିଭିଜୁଆଲ, ମୁଁ ଏକୁଟିଆ ବହୁତ ଝିଅଙ୍କୁ ମାନେ ତାଙ୍କ ଗୋଡ଼ରେ ଛିଡ଼ା କରେଇଛି, ତାଙ୍କୁ ଟ୍ରେନିଂ ଦେଇଛି। ଆଜିକା ଡେଟ୍ରେ ସେମାନେ ବହୁତ ରୋଜଗାର କ୍ଷମତା ହେଇଛନ୍ତି, ଦୋକାନ ପଚାର କରୁଛନ୍ତି, ବିଜନେସ୍ କରୁଛନ୍ତି। କିନ୍ତୁ ମୁଁ ବହୁତ କମ୍ ଲୋକଙ୍କ ପାଇଁ କରିପାରିଛି। ମୁଁ ଆମ ଗୋଟେ ହଁ, ଆମର ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ତରଫରୁ ମୁଁ ଏବେ ବହୁତ ଅଧିକ ପିଲାଙ୍କୁ ଟିକେ କରିବା ପାଇଁ ଚାହୁଁଛି। ହଁ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ କି ଆମକୁ ଟିକେ ସହଯୋଗର ସମସ୍ତେ ହାତ ବଢ଼େଇଲେ ତା ସାଙ୍ଗରେ ଆମ ଟ୍ରଷ୍ଟ ବି ମିଶିକି ଆମେ ନାରୀମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛୁ। ସେଥିପାଇଁ ମୋର ମିଡ଼ିଆ ମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ମୁଁ ଏଇ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ସମସ୍ତଙ୍କୁ କି ଆମ ପାରାଦୀପ ପିଙ୍କି ସେବା ଟ୍ରଷ୍ଟକୁ ଟିକେ ସପୋର୍ଟ କଲେ, ସରକାରୀ ବେସରକାରୀ ସମସ୍ତେ ମିଶିକି ସପୋର୍ଟ କଲେ, ଆମେ ନାରୀମାନଙ୍କର ଉନ୍ନତି ପାଇଁ, ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ତାଙ୍କ ରୋଜଗାର କ୍ଷମତା କରିବା ପାଇଁ।
ରଶ୍ମିତା ବେହେରା। ମୁଁ ପିଙ୍କି ସେବା, ପାରାଦୀପ ପିଙ୍କି ସେବା ଟ୍ରଷ୍ଟରୁ। ଏଠି ପିଙ୍କି ସେବା ଟ୍ରଷ୍ଟରୁ ମୋତେ ଇନଭାଇଟ୍ କରିଥିଲେ ବ୍ୟୁଟିସିଆନ୍ ଶିଖିବା ପାଇଁ। ପିଲାମାନଙ୍କୁ ଶିଖିବା ପାଇଁ ଆସିଛି ଆଉ ପିଲାମାନେ ବି ବହୁତ ଭଲ ପିଲା, ଶିଖି ଯାଉଛନ୍ତି। ୱାନ୍ ମନ୍ଥ ହେଲା ଶିଖେଇଲିଣି, କିନ୍ତୁ ସବୁ ଆଇବ୍ରୋ, ହେୟାର୍ କଟିଂ, ଥ୍ରେଡ଼ିଂ ଆଉ ପେଡ଼ିକ୍ୟୁର୍, ମେନିକ୍ୟୁର୍ ତାଙ୍କୁ ଶିଖା ହେଲାଣି। ଆଉ ପିଲାମାନେ ବହୁତ ଭଲ। ଆଉ ଏଠିକାର ପାରାଦୀପରେ ବସ୍ତିରୁ ଆସୁଛନ୍ତି, ଗରିବ ପିଲାମାନେ ଆସୁଛନ୍ତି, ତାଙ୍କୁ ବି ଶିଖାଯାଉଛି।
କୋଉଠୁ ପିଲାମାନେ ଆସୁଛନ୍ତି?
ଆଉ ଏଠି
ଶିଖିଲେ କ'ଣ ହେଇପାରିବ ଆଗକୁ?
ଶିଖିଲେ ତ ସେ ନିଜେ ନିଜେ ଗୋଡ଼ରେ ନିଜେ ଠିଆ ହେଇକି ପାର୍ଲର ଖୋଲିପାରିବେ। ତାଙ୍କୁ ବି ଏ ପିଙ୍କି ସେବା ଟ୍ରଷ୍ଟରୁ କୁହାହେଇଛି ବି, ତାଙ୍କୁ ବି ଜବ୍ ବି ଦିଆଯିବ।
ତେବେ କେତେ ଭଲ ବୋଲି ଭାବୁଛନ୍ତି ନିଶ୍ଚିତ ପିଲାମାନଙ୍କୁ?
ପିଲାମାନେ ତ ଶିଖିଲେ ଏଇଟା ଭଲ ହେଲା, କାହିଁକିନା ତାଙ୍କ ହଜବେଣ୍ଡ, ଯାହାର ହଜବେଣ୍ଡ ନଥିବେ, ଯେଉଁ ବାପାମାନଙ୍କର ପରିସ୍ଥିତି, ତାଙ୍କର ପଇସା ପତ୍ର କମ୍ ଥିବ, ସେମାନେ ବି ଚାହିଁଲେ ଶିଖିପାରିବେ। ଆଉ ଏଠିକି ସମସ୍ତେ ଆସନ୍ତୁ, ଭଲ ବି ଶିଖାଯାଉଛି। ଆଉ ଆମର ଯିଏ ପିଙ୍କି ଦିଦି, ସେ ତ ବହୁତ ଭଲ। ଏଠି ପାରାଦୀପ ପିଙ୍କି ଟ୍ରଷ୍ଟରୁ ଏ ଯେ ପିଙ୍କି ଦିଦି ବହୁତ ଭଲ।
ନମସ୍କାର, ମୋ ନାଁ ଲିପିକା ଓଝା। ମୁଁ ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ତରଫରୁ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଆସିଛି। ଆଉ ଏଠି ୱାନ୍ ମନ୍ଥ ହେଲାଣି କୋର୍ସ ଶିଖା ହେଉଛି। ମୁଁ ବି ଆସିଛି ଶିଖିବା ପାଇଁ। ନିହାତି ଭାବରେ ବହୁତ ଭଲ ଭାବରେ ଶିଖାଯାଉଛି, ଯେମିତି eyebrow, hair cutting ଆଉ ୱାକ୍ସିଂ, ମେନିକ୍ୟୁର୍, ପେଡ଼ିକ୍ୟୁର୍ ଆଉ ବ୍ରାଇଡ଼ାଲ୍ ମେକଅପ୍, ଏଇସବୁ ମୁଁ ଶିଖିଲିଣି। ଅଲରେଡ଼ି ୱାନ୍ ମନ୍ଥ ହେବ ଶିଖିଲିଣି, ଆହୁରି 2 ମନ୍ଥ ଶିଖିବି। ବହୁତ ପ୍ରକାର କାମ ବି ଶିଖିବି। ନିହାତି ଭାବରେ ମୁଁ ଶିଖି ମୁଁ ଗୋଟେ ନୂଆ ବ୍ୟୁଟିସିଆନ୍ ପାର୍ଲର ବି କରିବା ପାଇଁ ଚେଷ୍ଟା କରିବି ଆଗକୁ ବି। ମୁଁ ଧନ୍ୟବାଦ ଦେବି ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ଏଇଠୁ ବାହାର କରିଥିବାରୁ, ବ୍ୟୁଟିସିଆନ୍ କୋର୍ସ କରିଥିବାରୁ ମୁଁ ବହୁତ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି।
ଏବେ ଆପଣ କେଉଁଠି ରହୁଛନ୍ତି ଆଉ କେମିତି କ'ଣ?
ହଁ, ମୁଁ ନୂଆ ବଜାର ବସ୍ତିରୁ ଆସିଛି। ମୁଁ ଏଠି ପିଙ୍କି, ମୁଁ ଶୁଣିଲି ଯେତେବେଳେ ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ତରଫରୁ ଗୋଟେ ବ୍ୟୁଟିସିଆନ୍ କୋର୍ସ କରୁଛନ୍ତି ଫ୍ରି ଅଫ୍ କଷ୍ଟରୁ, ମୁଁ ସେଥିପାଇଁ ଯୋଗାଯୋଗ କରିକି ମୁଁ ନିହାତି ଭାବରେ ଆସିଛି। ତାପରେ ଆଗକୁ ମୁଁ ଭାବୁଛି ବି ଜବ୍ ପାଇଁ ଆପ୍ଲାଏ କରିବି ବି ବ୍ୟୁଟିସିଆନ୍ ଉପରେ, ନହେଲେ ଆଇଦର ମୁଁ ଗୋଟେ ପାର୍ଲର କରିବି ମୁଁ।
ଅନ୍ୟ ପିଲାମାନଙ୍କୁ କ'ଣ ପ୍ରେରଣା ଦେବେ?
ଅନ୍ୟମାନଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଏଠି ବ୍ୟୁଟିସିଆନ୍ କୋର୍ସ କରନ୍ତୁ। କରିସାରିଲା ପରେ ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେବେ, ବହୁତ ପ୍ରକାର ବେନିଫିଟ୍ ପାଇବେ। ଆପଣମାନେ ବି କାହା ଉପରେ ଡିପେଣ୍ଡ କରିବେନି, ବାପା ଭାଇ ହଉ, ଯେକୌଣସି ଲୋକଙ୍କ ଉପରେ ହଉ, ମ୍ୟାରେଜ୍ ପରସେଣ୍ଟ ହଉ କି ମ୍ୟାରେଜ୍ କରିସାରିଲା ପରେ ବି ହଉ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଦୁଇ ପଇସା ଇନକମ୍ କରିବେ। ଆଉ ଏହି ପ୍ରକାର